ଦେଖନ୍ତୁ, ବିଜୁ ଜନତା ଦଳ ବାରମ୍ବାର ପରୀକ୍ଷା ଦେଇକରି ଦୀର୍ଘ 20 ବର୍ଷ ହେଲା ସେ ସବୁଠି ବାଜିମାତ କରୁଛି ଏବଂ ଏଇ ନିର୍ବାଚନରେ ବି ସେ ବହୁତ ଅଧିକ ସଂଖ୍ୟାରେ ଭୋଟରେ ଜିତିବ। ପ୍ରଚାରରେ ସେ ତାଙ୍କ ନିଜର ଦଳ ପ୍ରଚାରରେ ଧର୍ମେନ୍ଦ୍ର ପ୍ରଧାନ ଆସନ୍ତୁ, ଯିଏ ଆସନ୍ତୁ, କିଛି ଫରକ ପଡ଼ିବନି। ଲୋକ ମାଇଣ୍ଡ ମେକଅପ୍ କରିକି ଅଛନ୍ତି, ସେ ତାଙ୍କର ପ୍ରଚାର ପ୍ରସାର କରି ହେବ। ଯଦି ଦେଖିବେ ତ ମାନେ ଅନ୍ୟ ନିର୍ବାଚନ ମଣ୍ଡଳୀ ଅପେକ୍ଷା ଭାରତୀୟ ଜନତା ପାର୍ଟି ତାର ଗ୍ରାଉଣ୍ଡରେ ପ୍ରଚାର ଚାଲିଛି, କିନ୍ତୁ ତାଙ୍କର ବଡ଼ ନେତା ସବୁ ଆନ୍ଧ୍ର, ଇଏ ଆପଣଙ୍କର ଯେଉଁ ୱେଷ୍ଟବେଙ୍ଗଲ, ଆସାମ, ଇଏ ସବୁଠି ଯାଇକି ଲାଗିଥିଲେ। ଏବେ ସବୁ ଓହ୍ଲେଇବେ, ଆଉ 4-5 ଦିନ ରହିଲା ପ୍ରଚାରକୁ।
ଆଜ୍ଞା, ପିପିଲିରେ ଦେଖିବାକୁ ମିଳୁଛି କିଛି ଘର ଆଗରେ ପୋଷ୍ଟର ଦେଖିବାକୁ ମିଳୁଛି, ମୁଁ ଫନି କ୍ଷତିଗ୍ରସ୍ତ, ମୋ ଘରକୁ କୌଣସି ନେତା ଆସନ୍ତି ଏଭଳି ପୋଷ୍ଟର ଦେଖିବାକୁ।
ଆଜ୍ଞା, ଏଟା ମୁଁ ଦେଖିଲି, ମୋ ନଜରକୁ ଆସିଛି ଆଜ୍ଞା। ସେଟା ବିଜେପି ବାଲା ଲଗାଉଛନ୍ତି। ଆଉ ତେଲ ରେଟ୍ 100 ଟଙ୍କା ହେଲା, ଆପଣଙ୍କର ଡାଲି କିଣିପାରୁନି ଗୋଟେ ଘରେ, ବୁଝିପାରିଲେ କି? ଘର ତ ଗୋଟେ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ମିଳିବ, ବୁଝିଲେ କି? ନାଇଁ, ପୋଷ୍ଟର ନାହିଁ, ସେ ନିଜେ ନେଇକି ଲଗାଉଛନ୍ତି, ଗୋଟେ ଇସ୍ୟୁ କରୁଛନ୍ତି। ତାଙ୍କ ପାଖରେ କିଛି ଇସ୍ୟୁ ନାହିଁ, ଫନିକି ନେଇକି ଗୋଟେ ଇସ୍ୟୁ ଚାଲିଛି। ଲୋକ ବୁଝିଗଲେଣି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଟାଇମ୍ରେ ଆଜ୍ଞା ଯଦି ସବୁ କାମ ହେଇଯାଇଥାନ୍ତା, ବାରମ୍ବାର 5 ବର୍ଷ ନିର୍ବାଚନ କାହିଁକି ହୁଅନ୍ତା?
ଆଜ୍ଞା, ଗତକାଲି ଆପଣଙ୍କ ନେତା ହିଁ ମାନିଛନ୍ତି ଯେ ଫନି
ଥରେ ବୁଝିଲେ କି? ନାଇଁ, ଫନି ତ ହେଇଛି, କିଛି ଭୁଲଭାଲ ହେଇଛି, ତାର ଉପରେ ମୁଖ୍ୟମନ୍ତ୍ରୀ ଇଏ କରିକି ସିରିୟସ୍ ଅଛନ୍ତି ଏବଂ କିଛି ଅଫିସରଙ୍କୁ ବି ସେଠି ମାନେ ସ୍ଥାନାନ୍ତର କରାହେଇକିରି ମାନେ ଯେମିତି ଠିକ୍ ଲୋକ ଠିକ୍ ଜିନିଷ ପାଇବେ, ସେମିତି ନିର୍ଦ୍ଦେଶ ମାନନୀୟ ମୁଖ୍ୟମନ୍ତ୍ରୀଙ୍କଠୁ ଯାଇଛି। ଆଗାମୀ ଦିନରେ ଯିଏ ବି ତାନେ କିଛି ଯଦି ଭୁଲ ଭାଲ ଯେମିତି ନ ହେବ, ଠିକ୍ ଲୋକ ଯେମିତି ଠିକ୍ ଯୋଜନାର ଲାଭ ପାଇବେ, ଏଇଟା ଚାଲିଛି।